ନିର୍ବାଚନୀ ପ୍ରଚାର ସରିଲା ପରେ ବି ବିଜୁ ଜନତା ଦଳ ତାର ଅନୈତିକ କାମରୁ ନିବୃତ୍ତି ନେଇନାହିଁ। ଗତକାଲି ମଧ୍ୟ ବିଭିନ୍ନ ଜାଗାରେ ଟଙ୍କା ବାଣ୍ଟିବାର ବିଜୁ ଜନତା ଦଳ ଦ୍ୱାରା ତାର ନଜିର ଆମ ସାମ୍ନାକୁ ଆସିଛି। ମୁଁ ଆପଣଙ୍କୁ ଦୁଇ ତିନିଟି ଉଦାହରଣ ଦେବି, ଯେଉଁଟା ଆମେ ସିଇଓଙ୍କ ପାଖରେ ଆଜି ଧରିକି ଫେରାଦ ହେଇଛୁ। ଜଗଦଲପୁର ଥାନା ଅଧୀନସ୍ଥ ସରାଇକେଲା ଅଞ୍ଚଳରେ ବିଜେଡ଼ି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ନିଜ ଭାଇ ଭୋଜରାଜ ସିଂ ବରିହା ଟଙ୍କା ବାଣ୍ଟୁଥିବା ବେଳେ ଗାଁ ଲୋକେ ତାଙ୍କୁ ଧରିଲେ। ଏବଂ ଆଉ ଗୋଟେ ମୁଁ ଆଜି ଦେଉଛି ଆପଣଙ୍କୁ, ପଦମପୁରର ବରିକେଲ ପଞ୍ଚାୟତର ଚିତାଖିଲ ଗାଁରେ ବିଜେଡ଼ି କର୍ମୀଙ୍କୁ ସ୍ଥାନୀୟ ଲୋକମାନେ ବିଜେଡ଼ିର ସମର୍ଥିତ ୱାର୍ଡ଼ ମେମ୍ବରକୁ ସେମାନେ ଦେଇଥିବା ଟଙ୍କା ଫେରେଇ ଦେଇଛନ୍ତି। ହୁଏତ ଯଦି ଟଙ୍କା ଫେରେଇ ନଥାନ୍ତେ ଗାଁବାସୀ, ଆମେ ଜାଣିନଥାନ୍ତୁ ଯେ ସେ ଗାଁରେ ଟଙ୍କା ବଣ୍ଟା ହେଇଛି ନୁହେଁ। ପାଇକମାଳ ବ୍ଲକର କଂସଡ଼ା ପଞ୍ଚାୟତରେ ବିଜେଡ଼ି ଦେଇଥିବା ଟଙ୍କାକୁ ଗାଁ ଲୋକେ ବୈଠକ କରିକି ଫେରେଇଛନ୍ତି। ଗାଁ ଜଣେ ବିଜେଡ଼ି କର୍ମୀ ଟଙ୍କା ବାଣ୍ଟୁଥିବାର ଧରା ପଡ଼ିଲା ପରେ, ତାଙ୍କ ନାଁ ହେଉଛି MD Sarjit, ତାଙ୍କୁ ଗାଁ ଲୋକେ ଧରିଲେ, ଘେରିଗଲେ। ଯେତେବେଳେ ଘେରିଗଲେ, ସେ ଗାଁ ଲୋକଙ୍କୁ ହିଂସାତ୍ମକ ଗୋଟେ ଆଚରଣ କରିକି ତାଙ୍କ ଆଡ଼କୁ ମାଡ଼ି ଆସିକିରି ବଡ଼ ପାଟିରେ ଯାହା ତମ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିବ ବୋଲି କହିକିରି ଏମିତି ବଡ଼ ପାଟିରେ ତାଙ୍କୁ ଥ୍ରେଟେନ୍ କରିକିରି ସେ ଜାଗାରୁ ସେ MD Sarjit ପଳେଇ। ସନ୍ଧ୍ୟାବେଳେ ପ୍ରଦୀପ ପୁରୋହିତ ସେଠାରେ ସତ୍ସଙ୍ଗ ସେ ନିଜେ ଆଟେଣ୍ଡ କରନ୍ତି ବା ତାଙ୍କର ଜଣେ ସହଯୋଗୀକୁ ସେଠି ପଠାନ୍ତି। ସେଠି ଗଲାବେଳେ ପ୍ରଦୀପ ପୁରୋହିତ କହିଲେ, ମୁଁ ଅଲରେଡ଼ି ବାଇଟ୍ ଯାହା ଦେବା କଥା ଦେଇସାରିଛି, ମୋର ଆଉ କିଛି କହିବାର ନାହିଁ, ଆଉ ମୁଁ ଏଠିକି ସତ୍ସଙ୍ଗ ପାଇଁ ଆସିଥିଲି। କିନ୍ତୁ ସେଇଠି ତାଙ୍କୁ ଟଣାଉଟରା କରିବା ଏବଂ ଅସଭ୍ୟ ଭାଷାରେ ତାଙ୍କୁ ଗାଳି ଦେବା ଭଳିଆ କାମ ମଧ୍ୟ ନନ୍ଦିଘୋଷ ଟିଭିର ଯିଏ ଥିଲେ ରିପୋର୍ଟର ସେମାନେ ସେଠି କରିଛନ୍ତି। ନନ୍ଦିଘୋଷ ଟିଭିର ପ୍ରାୟ 20ଟି ୟୁନିଟ୍ ସେଠି ପଦମପୁର ଅଞ୍ଚଳରେ ବୁଲୁଛି ଏବଂ ଆମର କ୍ୟାମ୍ପେନର, ଷ୍ଟାର କ୍ୟାମ୍ପେନର ଆମ ପ୍ରାର୍ଥୀଙ୍କୁ ବିଭିନ୍ନ ସମୟରେ ଘେରିବା, ହ୍ୟାକେଲ କରିବା, ଜୋର ଜବରଦସ୍ତି ବାଇଟ୍ ଦିଅନ୍ତୁ, ଏଇଟା କୁହନ୍ତୁ, ଆଉ ଭାରତୀୟ ଜନତା ପାର୍ଟି ଭୋଟରମାନଙ୍କୁ ଭାରତୀୟ ତୁମକୁ ଅନ୍ୟ ଟିଭି ଚ୍ୟାନେଲ କ'ଣ କହୁଛନ୍ତି କହିବା ପାଇଁକି ତାକୁ ତୁମେ ନେଗେଟ୍ କର ଏଇ ଚ୍ୟାନେଲରେ ବୋଲି ଏଭଳିଆ ଗୋଟେ ଅସୁସ୍ଥ ବାତାବରଣ ସେଇଠି ସୃଷ୍ଟି ହେଇଛି, ଯାହାର ଖବର ବି ଆପଣମାନଙ୍କ ପାଖରେ ଉଣାଦେ ଥିବ। ତେଣୁ ବିଶେଷ ଭାବରେ ଏଇ ଟଙ୍କା ବଣ୍ଟା, ବିଜୁ ଜନତା ଦଳ ଦ୍ୱାରା ଟଙ୍କା ବଣ୍ଟା, ଟଙ୍କା କିଛି ଜାଗାରେ ଫେରା ହେଇଛି ବିଜୁ ଜନତା ଦଳର, ଆଉ ଯେଉଁ ଘରୋଇ ଚ୍ୟାନେଲର ଯେଉଁ ଏଇସବୁ ଆକ୍ଟିଭିଟି ଅଛି ଯେଉଁଟା ଅସାମ୍ବିଧାନିକ ଏବଂ ସିଧାସଳଖ କୋଡ୍ ଅଫ୍ କଣ୍ଡକ୍ଟ ଏ ଯେଉଁ ନିର୍ବାଚନୀ ଆଇନ ରହିଛି ତାର ଉଲ୍ଲଂଘନ ହେଉଛି। ତେଣୁ ଏସବୁ କଥାକୁ ଧରିକି ଆଜି ଆମେ ନିର୍ବାଚନ ଆୟୋଗ ପାଖରେ ଉପସ୍ଥିତ ହେଇଛୁ ଏବଂ ଦାବି କରିଛୁ ଯେ ୟାର ତୁରନ୍ତ ତଦନ୍ତ ହେଇକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଚେଷ୍ଟା କରିବେ। ସେମାନେ ଜାଣିଲେଣି ଭାରତୀୟ ଜନତା ପାର୍ଟି ବୋଲେ ଯେ ହାର ହେଉଛି ସୁନିଶ୍ଚିତ। 5 ତାରିଖ ଆସନ୍ତାକାଲି ସେ ଜାଣିଛନ୍ତି କ'ଣ ହେବ, ସେଇଥିପାଇଁ ସେମାନେ ବିଚଳିତ ହେଇ ଏସବୁ କାମ କରିଛନ୍ତି। କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ ତାଙ୍କୁ କହି ରଖିବାକୁ ଚାହିଁବୁ, ବିଚଳିତ ହୁଅନ୍ତୁ ନାହିଁ, ନିଷ୍ପତ୍ତିକୁ ଗ୍ରହଣ କରନ୍ତୁ, ନିଷ୍ପତ୍ତି ଲୋକ ନେଇସାରିଲେଣି। ଧନ୍ୟବାଦ। ଟଙ୍କାର ଚେକ୍, ଏଇ ହେଉଛି ନିର୍ବାଚନର ସତ୍ୟତା। ଆପଣମାନେ ସମସ୍ତେ ଦେଖନ୍ତୁ କୋଉ ତଳ ସ୍ତରକୁ ଖସିବ ଭାରତୀୟ ଜନତା ପାର୍ଟି। ଅପବାଦେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବୋଲି ଆମେ କହୁଛେ ଆର୍ଗସ୍ ଟିଭି। ଆର୍ଗସ୍ ଟିଭି ଆଜି ସକାଳେ ଆମେ ଆସି କହିଛେ ଯେ ତାର 40ରୁ 45ଟି ଟିମ୍ ସେମାନେ ସେଠି ନିୟୋଜିତ ଅଛନ୍ତି ଏବଂ ଦୁଇଟି ସ୍ପେସିଫିକ୍ ଇନଷ୍ଟାନ୍ସ ଯେଉଁଠି ଆମର ଭିଡ଼ିଓ ହସ୍ତଗତ ଅଛି, ଯେଉଁଠି ଆର୍ଗସ୍ ଟିଭିର ଭ୍ୟାନ୍ରୁ ଟଙ୍କା ନେଇକରି ଦିଆହେଉଛି ଲୋକଙ୍କୁ, ସେଟା ମଧ୍ୟ ଆମେ ସିଇଓଙ୍କ ପାଖରେ ଡିପୋଜିଟ୍ କରିଛୁ। ସେ ଯେଉଁ ଆଉ ଆର୍ଗସ୍ ଟିଭି ଉପରେ ଆମେ ଆଉ ଅନେକ ଜିନିଷ ଅଛି, ଯେଉଁ ଟିଭିର ସାମାନ୍ୟତମ ହିତାହିତ ଜ୍ଞାନ ନାହିଁ, ଯିଏ ରାଜ୍ୟର ସର୍ବୋଚ୍ଚ କର୍ମକର୍ତ୍ତା ଉପରେ ଗୋଟେ ମିଛ ଟିପ୍ପଣୀ ଦେଉଛି ଏବଂ ତାପରେ କ୍ଷମା ପ୍ରାର୍ଥନା କରୁଛି। ଆମେ ଆଉଥରେ ଗୋଟେ ପାଥ ଯାଇକରି ରିକ୍ୱେଷ୍ଟ କରିଛୁ, ଇଭାଲୁଏଟ୍ କରନ୍ତୁ, ଦୋଷୀ ଯଦି ମାନେ ସେ ଲୋକ ଦୋଷୀ ତ ସୁନିଶ୍ଚିତ, ତାଙ୍କୁ ବନ୍ଦ କରନ୍ତୁ।